ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା କୁମ୍ଭ ରାଶି ନଭେମ୍ବର 2019 ରାଶିଫଳ ବିଷୟରେ। ଜାଣିବା କେଉଁ ପ୍ରକାରରେ ପ୍ରତିକ୍ଷଣ ଗ୍ରହମାନଙ୍କର ଗୋଚର ଆପଣଙ୍କୁ ବହୁତ କିଛି ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ତ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦେଖନ୍ତୁ, ଏହି ମାସଟି ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ରହିବାର ଅଛି, କାହିଁକିନା ଅଧିକାଂଶ ଗ୍ରହ ଆପଣଙ୍କୁ ଶୁଭ ରେଜଲ୍ଟ ଦେଉଛନ୍ତି ଓ ଆପଣଙ୍କର ସମସ୍ୟାମାନଙ୍କର ଅନ୍ତ କରୁଛନ୍ତି। ଏହି ମାସଟି ଆପଣଙ୍କୁ ଚମକାଇ କରି ରଖିଦେବ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ମଙ୍ଗଳ ଗ୍ରହଠାରୁ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ସମସ୍ୟାମାନଙ୍କର ଅନ୍ତ କରିଦେବ। ଏ ପର୍ଯ୍ୟନ୍ତ ମଙ୍ଗଳ ଯାହାକି ଅଷ୍ଟମ ଭାବରେ ବସି ଆପଣଙ୍କୁ ସମସ୍ୟାମାନଙ୍କ ଭିତରେ ରଖୁଥିଲେ, ଅକ୍ଟୋବରର ରାଶିଫଳରେ ଆପଣ ନିଶ୍ଚୟ ଦେଖିଥିବେ। ଆପଣ ଏହି ମାସରେ କିଛି ନା କିଛି ସମସ୍ୟା ଭିତରେ ଦେଇ ଗତି କରୁଥିଲେ, କିନ୍ତୁ ଏବେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି ଓ ମଙ୍ଗଳ 10 ନଭେମ୍ବରକୁ ସକାଳ 5 ଘଣ୍ଟା 28 ମିନିଟ୍ ସମୟରେ ଆପଣଙ୍କର ନବମ ଭାବରେ ଭାଗ୍ୟ ସ୍ଥାନରେ ପ୍ରବେଶ କରିବେ। ସ୍ଥିତି ପୂର୍ଣ୍ଣ ଭାବରେ ବଦଳିଯିବ। ଦେଖନ୍ତୁ, ନବମ ଭାବରେ ମଙ୍ଗଳ ନିଜର ମିତ୍ରଙ୍କର ଭାବରେ ରହିବେ, ଯେଉଁ କାରଣରୁ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ଭାଗ୍ୟର ପ୍ରବଳ ସହଯୋଗ କାରଣରୁ ଅଧିକରୁ ଅଧିକ ଧନ ରୋଜଗାର କରିପାରିବେ। ଏହି ସମୟରେ ଆପଣ କୁଶାଗ୍ର ବୁଦ୍ଧି, ତେଜସ୍ୱୀ ଶରୀର ଓ ନିଜର ପରାକ୍ରମ ଦ୍ୱାରା ଧନ ରୋଜଗାର କରିବାର ନୂଆ ସୁଯୋଗ ପ୍ରାପ୍ତ କରିବେ। ବିଦ୍ୟାରେ ବିଶେଷ ରୁଚି ରଖିବେ। ପ୍ରତ୍ୟେକ କାର୍ଯ୍ୟକୁ ନ୍ୟାୟପୂର୍ବକ କରିବେ। ଭାଇମାନଙ୍କର ସପୋର୍ଟ ମିଳିବ। ଭାଇମାନଙ୍କ ସହ ଯାହା ମତାନ୍ତର ମନାନ୍ତର ଅକ୍ଟୋବର ମାସରେ ଦେଖୁଥିଲେ, ତାହା ଏବେ ସମାପ୍ତ ହୋଇଯିବ। 10 ନଭେମ୍ବର ପରେ ଆପଣଙ୍କର ସମ୍ବନ୍ଧରେ ମଧୁରତା ଆସିଯିବ। ଯଦି କୌଣସି ବ୍ଲଡ଼ ରିଲେଟିଭ୍ ଡିସଅର୍ଡ଼ର ରହିଅଛି, ଯେପରି ବିପିର ବୃଦ୍ଧି କିମ୍ବା କୌଣସି ଅନ୍ୟ ସମସ୍ୟାରେ ରହୁଥିଲେ, ତ ଏହାର ବି ସମାଧାନ 10 ନଭେମ୍ବରର ପରେ ମିଳିଯିବ। ଶାରୀରିକ ଉର୍ଜା ବଢ଼ିବ। ବିମାରୀଠାରୁ ଆପଣ ଏହି ସମୟରେ ପୂର୍ଣ୍ଣ ଭାବରେ ମୁକ୍ତ ରହିବେ। ରୋଗମାନଙ୍କର ନାଶ ହେବ। ଆପଣ ଏହି ସମୟରେ ନିଜର ଶରୀରକୁ ସୁସ୍ଥ ରୂପରେ ଦେଖିବେ। ଆପଣଙ୍କର ସ୍ୱାଭିମାନ ଉଚ୍ଚ ସ୍ତରରେ ରହିବ। କାହାର ଠାରୁ ବି ସାହାଯ୍ୟର ଆଶା ରଖିବେ ନାହିଁ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ମିତ୍ରମାନଙ୍କଠାରୁ ଲାଭ ମିଳିବ। ଦେଖନ୍ତୁ, ପ୍ରସିଦ୍ଧି ବଢ଼ିଯିବା ପାଇଁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ପ୍ରେରିତ କରୁଅଛି। ରାଜନୀତିରେ ଇଣ୍ଟରେଷ୍ଟ ରଖୁଛନ୍ତି ତ ମଙ୍ଗଳ ଆପଣଙ୍କୁ ଉଚ୍ଚ ପଦ ପ୍ରଦାନ କରୁଛନ୍ତି। ଯେଉଁ ଲୋକ ନିଜ ପାଇଁ ଘରଟିଏ ପାଇଁ ଇଚ୍ଛା ରଖୁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଯାତ୍ରାମାନଙ୍କରୁ ବିଶେଷ ଭାବରେ ଲାଭ ମିଳିବ ଓ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଧାର୍ମିକ ଯାତ୍ରାର ବି ପ୍ଲାନିଂ କରିପାରନ୍ତି। ଯଦି ଆପଣଙ୍କର ଆୟ ବିଦେଶରୁ ଆସୁଅଛି, ତ 10 ଗୁଣା ଲାଭ ଦେଖିବାକୁ ମିଳିବ। ମଙ୍ଗଳ ଆପଣଙ୍କର ପୂର୍ଣ୍ଣ ଭାବରେ ସମସ୍ୟାମାନଙ୍କର ଅନ୍ତ କରିବେ। ଦେଖନ୍ତୁ, ଯେବେ ବି ଗ୍ରହ ଆପଣଙ୍କର ଷଷ୍ଠ, ଅଷ୍ଟମ ଓ 12ତମ ଭାବରେ ଗୋଚର କରିଥାନ୍ତି, ତ କିଛି ନା କିଛି ସମସ୍ୟା ନିଶ୍ଚୟ ଦେଇଥାନ୍ତି। ଅଷ୍ଟମ ଭାବରେ ମଙ୍ଗଳ ଆପଣଙ୍କୁ କିଛି ନା କିଛି ସମସ୍ୟାମାନଙ୍କରେ ପକାଉଥିଲେ, କିନ୍ତୁ ଏବେ ସେହି ସମସ୍ୟାମାନଙ୍କର ଅନ୍ତ ହେବ। ଭଲ ସମୟର ଆରମ୍ଭ ହୋଇଯାଇଛି। ମଙ୍ଗଳଙ୍କର କୃପା କାରଣରୁ ଆପଣଙ୍କର ବିରୋଧୀ ବି ଆପଣଙ୍କଠାରୁ ଭୟଭୀତ ରହିବେ। ଆପଣ ଶତ୍ରୁମାନଙ୍କଠାରୁ ବିଜୟପ୍ରାପ୍ତ କରିବେ। କଥା ହେବା ସୂର୍ଯ୍ୟଦେବଙ୍କ ବିଷୟରେ। ଦେଖନ୍ତୁ, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ନିଜର ନୀଚ ରାଶିରୁ ବାହାରି ଆପଣଙ୍କର ବିଛା ରାଶିରେ ଆପଣଙ୍କର ଦଶମ ଭାବରେ ହେବ। ସୂର୍ଯ୍ୟଙ୍କର କର୍ମକ୍ଷେତ୍ରରେ ପ୍ରବେଶ କାରଣରୁ କର୍ମକ୍ଷେତ୍ରରେ ଆପଣଙ୍କୁ ଉପଲବ୍ଧି ଓ ନାମ ପ୍ରାପ୍ତ ହେବ। କିଛି ସରକାରୀ ଚାକିରି କ୍ଷେତ୍ରରେ କିମ୍ବା ସରକାରୀ କାର୍ଯ୍ୟରେ, ରାଜନୀତିରେ ଆପଣଙ୍କୁ ଏହି ସମୟରେ ନାମ ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ଇଲେକ୍ଟ୍ରିକାଲ କାର୍ଯ୍ୟରେ, ଇଲେକ୍ଟ୍ରୋନିକ୍ସର ବେପାରରୁ ଆପଣଙ୍କୁ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ ହେବ। କୌଣସି ବଡ଼ ଧରଣର ଧନଲାଭର ସୂଚନା ରହୁଅଛି। ପିତାଙ୍କର ସପୋର୍ଟ ମିଳିବ। ପୈତୃକ ସମ୍ପତ୍ତିର ରାସ୍ତା ଖୋଲିଯିବ। ଅଟକ ରହିଥିବା ସରକାରୀ କାର୍ଯ୍ୟ ଅତି ସହଜରେ ସମ୍ପନ୍ନ ହେବ। ଏହି ସମୟରେ ମାତା ପିତାଙ୍କର ସୁଖ ପ୍ରାପ୍ତ ହେବ। ସୂର୍ଯ୍ୟ ଏପର୍ଯ୍ୟନ୍ତ ନୀଚ ରାଶିରେ ଥିଲେ, ଯିଏକି ଆପଣଙ୍କଠାରେ କିଛି ଖରାପ ପ୍ରବୃତ୍ତି ଆଣିପାରିଥିବେ। ଆପଣଙ୍କର ସମ୍ମାନ ଉପରେ ଦାଗ ଲାଗିଥାଇପାରେ, ନିନ୍ଦାର ସମ୍ମୁଖୀନ ହେବାକୁ ପଡ଼ିଥାଇପାରେ, କିନ୍ତୁ ଏବେ ପ୍ରତ୍ୟେକ ଦୃଷ୍ଟିରୁ ସ୍ଥିତି ଆପଣଙ୍କର ପକ୍ଷରେ ରହିବ। ସଠିକ୍ ଦିଗରେ କାର୍ଯ୍ୟ କରିବେ ତ ଆପଣଙ୍କର କ୍ଷମତା ବଢ଼ିବ, କାମ କରିବାର ଗତି ବଢ଼ିବ। ତେବେ ଆପଣଙ୍କର ସ୍ୱଭାବରେ କ୍ରୋଧ ଆସିପାରେ, କିନ୍ତୁ ଏହି କ୍ରୋଧ ଆପଣଙ୍କର ବଡ଼ରୁ ବଡ଼ କାମ ହାସଲ କରିବାରେ ସହଯୋଗୀ ସାବ୍ୟସ୍ତ ହେବ। ଆପଣଙ୍କୁ ସମ୍ମାନ ଦେବାରେ ସହଯୋଗୀ ସାବ୍ୟସ୍ତ ହେବ। ଏହି ସମୟରେ ଦାନ ପୁଣ୍ୟରେ ଆପଣଙ୍କର ଖାସ୍ ରୁଚି ଦେଖାଯିବ। କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ଗୋଚର ନ୍ୟାୟପ୍ରିୟ କରୁଅଛି, ସାହସୀ କରୁଅଛି। ଆପଣଙ୍କର ଦୃଢ଼ ନିଶ୍ଚୟ ମଙ୍ଗଳ ଓ ସୂର୍ଯ୍ୟ ଦୁଇଟି ଯାକ ଗ୍ରହ ବଢ଼ାଉଛନ୍ତି, ଯେଉଁ କାରଣରୁ ଯାହା ଆପଣ ନିଶ୍ଚୟ କରିବେ ଏହି ମାସରେ ତାହା କରିକି ହିଁ ଦେଖାଇବେ ଓ ଯେଉଁ କାରଣରୁ ଆପଣଙ୍କୁ ଉପଲବ୍ଧି ପ୍ରାପ୍ତ ହେବ। ଆଳସ୍ୟକୁ ତ୍ୟାଗ କରି ନିଜ କାମରେ ପୂର୍ଣ୍ଣ ଭାବରେ ଧ୍ୟାନ ଦେବେ। ଏହି ସମୟରେ ଆପଣ ସିଂହ ପରି ଫୁର୍ତ୍ତି ରହିବେ। ତେବେ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ।
5 ନଭେମ୍ବରକୁ ସକାଳ 5 ଘଣ୍ଟା 15 ମିନିଟ୍ ସମୟରେ ବୃହସ୍ପତି ଦେବ ନିଜର ରାଶି ଧନୁରାଶିରେ ଓ ଆପଣଙ୍କର ଲାଭ ସ୍ଥାନରେ ପ୍ରବେଶ କରୁଛନ୍ତି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ଶାନଦାର, ଜବରଦସ୍ତ ସାବ୍ୟସ୍ତ ହେବ। କିମ୍ବା ଏହା ବି କହିପାରନ୍ତି କି ଆସିବାକୁ ଥିବା ଦୁଇଟି ଯାକ ମାସ ବୃହସ୍ପତି ଦେବ ଆପଣଙ୍କ ଉପରେ କୃପାଦୃଷ୍ଟି ରଖୁଛନ୍ତି। ଲାଭ ସ୍ଥାନରେ ବୃହସ୍ପତିଙ୍କର ଆସିବା, ପଞ୍ଚମ ଭାବରେ ଦୃଷ୍ଟି ପକାଇବା ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ସମୟକୁ ଭାଗ୍ୟଶାଳୀ କରୁଅଛି। ଆପଣଙ୍କୁ ତାହା ମିଳିଯିବ ଯାହା ଆପଣ କେବେ ବି ଚିନ୍ତା କରିନଥିବେ। ଏହି ସମୟରେ ପାରିବାରିକ ସୁଖ ପ୍ରାପ୍ତ ହେବ। ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରୁ ନାମ ଓ ଧନ ରୋଜଗାରର ଅବସର ମିଳିବ। ଟିଚିଂ ଲାଇନରେ ପ୍ରମୋସନ୍ ମିଳିବ। ଏହି ସମୟରେ ଯଦି ଆପଣ ଷ୍ଟେସନାରୀ ବ୍ୟବସାୟ କରୁଛନ୍ତି, ସ୍କୁଲ କିମ୍ବା କଲେଜ ଅଛି, ସୁନା, ଚାନ୍ଦି, ପିତ୍ତଳ ଓ ତମ୍ବାର ବ୍ୟାପାରୀମାନଙ୍କୁ ଅଧିକରୁ ଅଧିକ ଧନଲାଭ ହେବ। ଏହି ସମୟରେ ପରିବାରରେ କୌଣସି ନୂଆ ଫଙ୍କସନ୍ ହୋଇପାରେ, କୌଣସି ବିବାହ ଫିକ୍ସ ହୋଇପାରେ କିମ୍ବା ଘରକୁ ଶିଶୁଙ୍କର ଆଗମନ ହୋଇପାରେ। କିଛି ନା କିଛି ଭଲ ରେଜଲ୍ଟ ବୃହସ୍ପତି ଦେବ ମଧ୍ୟ ଆପଣଙ୍କୁ ନିଶ୍ଚୟ ହିଁ ପ୍ରଦାନ କରିବେ। ପଞ୍ଚମ ଭାବରେ ଦୃଷ୍ଟି ବିଦ୍ୟାର୍ଥୀଙ୍କ ଜୀବନରେ ଖୁସି ଆଣିକରି ଆସୁଅଛି। ବୃହସ୍ପତିଙ୍କର କୃପା କାରଣରୁ ଲଭ୍ ରିଲେସନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଗୁଡ଼ିକ କିଛି ଅଧିକ ଖୁସି ଆଣିକରି ଆସିବ। ଆପଣ ନିରୋଗ ରହିବେ। ଆପଣ ଯଶସ୍ୱୀ ଓ ଗୁଣୀ ଜଣାଯିବେ। ପ୍ରତ୍ୟେକ କାର୍ଯ୍ୟକୁ ସଠିକ ଭାବରେ, ନିଖୁଣ ଭାବରେ କରିପାରିବେ। ଯେଉଁ ସ୍ତ୍ରୀମାନେ ନିଜ ପାଇଁ ଆଭୂଷଣ କିଣିବାକୁ ଚାହୁଁଛନ୍ତି, ତ ସେମାନଙ୍କର ମନର ଇଚ୍ଛା ବି ଏହି ମାସରେ ପୂର୍ଣ୍ଣ ହୋଇପାରେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ବୃହସ୍ପତି ଓ କେତୁଙ୍କର ଚଣ୍ଡାଳ ଦୋଷ ବନୁଅଛି, ଯାହାଫଳରେ ପାରିବାରିକ ଗୃହକ୍ଲେଶ ଓ ଗୃହରେ କଳହ ଘଟିପାରେ। ଏଥିପାଇଁ ଆପଣ ସମ୍ପୂର୍ଣ୍ଣ ମାସଟି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରଜନଙ୍କ ସହିତ କଥା କହିବା ସମୟରେ କୌଣସି ବି କଟୁ ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ। ସାବଧାନ ରୁହନ୍ତୁ। ବୃହସ୍ପତି ଦେବଙ୍କ କୃପାର କାରଣରୁ ଧନର ବର୍ଷା ହେବ ଓ ଆପଣଙ୍କର ଜୀବନରେ ଖୁସି ଆସିଯିବ। କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରୁଅଛି କି ଆପଣ କ୍ରୋଧ କି କଳହ ଆଦିକୁ ଯାଉଛନ୍ତି କିମ୍ବା କଳହ ଆଦିରୁ ଦୂରେଇ ରହୁଛନ୍ତି ବା ଅଟକାଉଛନ୍ତି। ଏହି ମାସରେ ରାହୁଙ୍କର ଉପାୟ ଆପଣଙ୍କୁ ଅବଶ୍ୟ କରିବାକୁ ପଡ଼ିବ। ତ ଆପଣଙ୍କୁ ରାହୁଙ୍କର ଉପାୟ ପାଇଁ ଅତି କମରେ 7ଟି ବୁଧବାର, ନାହିଁ ତ 5ଟି ବୁଧବାର ଆପଣଙ୍କୁ ଆପଣଙ୍କର ମୁଣ୍ଡ ଉପରେ 7ଟି ବାଦାମ ଦକ୍ଷିଣାବର୍ତ୍ତରେ ବୁଲାଇ କୌଣସି ବହିଯାଉଥିବା ଜଳରାଶିରେ ପ୍ରବାହିତ କରିଦିଅନ୍ତୁ। ଏପରି ଆପଣ ସନ୍ଧ୍ୟା ସମୟରେ କରିବେ। ଏପରି କରିବା ଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ସମାପ୍ତ ହେବ ଓ ପ୍ରତ୍ୟେକ ଗ୍ରହମାନଙ୍କର ଶୁଭଫଳ ପ୍ରାପ୍ତିରୁ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ତା ସହିତ କଳା କୁକୁରକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ତେବେ 10 ନଭେମ୍ବର ପର୍ଯ୍ୟନ୍ତ ମଙ୍ଗଳଙ୍କର ଉପାୟ କରିବାକୁ ପଡ଼ିବ। ମଙ୍ଗଳଙ୍କର ଉପାୟ ପାଇଁ ଆପଣଙ୍କୁ କିଛି ମିଠା କିମ୍ବା ଚକୋଲେଟ୍ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟନ୍ତୁ, ଛୋଟ ଝିଅମାନଙ୍କ ମଧ୍ୟରେ ବାଣ୍ଟନ୍ତୁ, ନାହିଁ ତ ଯେକୌଣସି ବି ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟି ପାରିବେ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହେବ। ଓ କେତୁଙ୍କର ଉପାୟ ପାଇଁ କାନରେ ସୁନା ଧାରଣ କରନ୍ତୁ ଓ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ମାସଟି ଅତ୍ୟନ୍ତ ହିଁ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ କୁମ୍ଭ ରାଶି ବ୍ୟକ୍ତିଙ୍କ ଲାଗି ସମୟ ବହୁତ ହିଁ ଶୁଭ ରହିବାର ଅଛି। ଗ୍ରହମାନଙ୍କର ଗୋଚର ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ କିଛି ଦେଇକରି ହିଁ ଯିବ। ଏହି ମାସଟିକୁ ଆପଣ ପୂର୍ଣ୍ଣ ରୂପରେ ସୁଖପୂର୍ଣ୍ଣ ବ୍ୟତୀତ କରିବେ। କେବଳ ହିଁ କେବଳ ଆପଣଙ୍କୁ ଏହି ଗୋଟିଏ କଥାର ଧ୍ୟାନ ରଖିବାର ଅଛି କି ଆପଣଙ୍କୁ କେବଳ କ୍ରୋଧ ଓ କଳି ଝଗଡ଼ା ଠାରୁ ଦୂରେଇ ରହିବାର ଅଛି, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଆପଣ ଏତିକି କରିବେ ତ ଦେଖିବେ କି ଆପଣଙ୍କର ପ୍ରତ୍ୟେକ ଦିନଗୁଡ଼ିକ ଅତ୍ୟନ୍ତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।